ଖଣିଜ କ୍ଷେତ୍ରରେ ଗାଡ଼ି ଚୋରଙ୍କ ପାଦୃଭାବ। ଦୁଇଚୋରଙ୍କୁ ଗିରଫ କଲା ବଡ଼ବିଲପୋଲିସ, ହାଇୱା ଉଦ୍ଧାର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ବୃଦ୍ଧି ପାଉଛି ଗାଡ଼ି ଚୋରଙ୍କ ପାଦୁର୍ଭାବ। ଦୁଇ ହାଇୱା ଗାଡ଼ି ଚୋରଙ୍କୁ ଗିରଫ କରିବା ସହ ଚୋରି ହାଇୱା ଗାଡ଼ିକୁ ଉଦ୍ଧାର କରିଛି ବଡ଼ବିଲପୋଲିସ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଟୋଣ୍ଟ ସ୍ଥିତ ନର୍ଭେରାମ ଖଣିରୁ ଆଇରନ୍ ବୋଝେଇ କରି OD 14 AA 6988 number ବିଶିଷ୍ଟ ହାଇୱା ଗାଡ଼ିଟିକୁ ଡ୍ରାଇଭର ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ଛିଡ଼ା କରି ଖାଇବାକୁ ଯାଇଥିଲା। କିନ୍ତୁ ଖାଇସାରି ଫେରିକି ଦେଖିଲା ବେଳକୁ କି କିଛି ଅଜ୍ଞାତ ଯୁବକ ତାଗଡ଼ା ତା ଗାଡ଼ି ପାଖରେ ଥିଲେ ଓ ସେମାନେ ଡ୍ରାଇଭରକୁ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ମାରଣାତ୍ମକ ଆକ୍ରମଣ କରି ଗାଡ଼ି ଓ ଚାଳକଠାରୁ ସେଠାରୁ ନେଇଯାଇଥିଲେ ଏବଂ ଉକ୍ତ ଗାଡ଼ିରେ ଲାଗିଥିବା ଜିପିଏସ୍କୁ ବାହାର କରି ଫୋପାଡ଼ି ଦେବା ସହ ଚାଳକକୁ ଏକ ଗଛରେ ବାନ୍ଧି ଦେଇ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ଯାହାକୁ ନେଇ ଗାଡ଼ି ମାଲିକ ଅରବିନ୍ଦ ଚୌରାସିଆ ବଡ଼ବିଲ ପୋଲିସକୁ ଲିଖିତ ଅଭିଯୋଗ ଦେଇଥିଲେ। ବଡ଼ବିଲ ପୋଲିସ ଲିଖିତ ଅଭିଯୋଗ ପାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଓ ବିଭିନ୍ନ ସ୍ଥାନରେ ଖାନତଲାସୀ କରିବା ପରେ ଆଜି ଉକ୍ତ ଗାଡ଼ିକୁ ବଡ଼ବିଲ ପୋଲିସକୁ ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଉଦ୍ଧାର କରିବା ସହ ଏହି ଚୋରିର ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଚୋରିରେ ସମ୍ପୃକ୍ତ ଅନ୍ୟମାନେ ଫେରାର ଥିବା ସୂଚନା। ଫେରାର ଥିବା ଅପରାଧୀଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ପୋଲିସ ପକ୍ଷରୁ ସୂଚନା। ଗିରଫ ଅଭିଯୁକ୍ତମାନେ ହେଲେ ଧନଞ୍ଜୟ କୁମାର ସିଂ ଓ ରିସୁ କୁମାର ସିଂ। ବର୍ତ୍ତମାନ ଉଭୟ ଅଭିଯୁକ୍ତ ଯୋଡ଼ା ଥାନା ଅନ୍ତର୍ଗତ ହୁଡ଼ି ସାହିରେ ରହୁଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।